ଛୋଟ ଛୋଟ କଥା କିନ୍ତୁ ପୂରା କମାଲ କଥା। ମେଥି ପତ୍ର ଶାଗ ଖାଇଲେ ଭୋକ ବଢ଼ିଥାଏ। ରାତିରେ ମୋଜା ପିନ୍ଧିକି ଶୋଇଲେ ଗଭୀର ନିଦ ଆସିଥାଏ। ସକାଳୁ ଖାଲି ପେଟରେ ଭିଜା ହୋଇଥିବା ଚଣା ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। ବାସନ ମାଜିଲେ ହାତ ରୁଖା ରୁଖା, ଶୁଖିଲା ଶୁଖିଲା ହୋଇଯାଏ। ଏହା ଉପରେ କ୍ଷୀର ସହିତ ଲେମ୍ବୁ ରସ ମିଶାଇକି ଲଗାନ୍ତୁ, ଆପଣଙ୍କ ହାତ ସୁନ୍ଦର ହେବାକୁ ଲାଗିବ। ଯଦି କାହାକୁ ଡେଙ୍ଗୁ ଜ୍ୱର ହୋଇଯାଏ, ତାହେଲେ ତାଙ୍କୁ ଅମୃତଭଣ୍ଡା ଗଛର ପତ୍ର ରସ ପିଇବା କଥା। ଏଥିରେ ସେ ଶୀଘ୍ର ଭଲ ହୋଇଯିବେ। କିସମିସ୍ ସେବନ କଲେ ଆପଣ ଆପଣଙ୍କ ଓଜନ ବଢ଼ାଇ ପାରିବେ। ପ୍ରତିଦିନ କିସମିସ୍ ସେବନ କଲେ ଏହା ଆପଣଙ୍କ ଶରୀରରେ ଶୀଘ୍ର ଓଜନ ବଢ଼ାଇଥାଏ। କିସମିସ୍ ଖାଇଲେ ଆପଣଙ୍କ ପେଟ ଓ ଶରୀରରେ ଶକ୍ତି ବନି ରହିଥାଏ। ଯଦି ଓଠ ରଙ୍ଗ ଗାଢ଼ା ନାଲି ହୋଇଯାଏ, ଏହା ଆପଣଙ୍କ ଶରୀର ପାଇଁ ଖରାପ ହୋଇଥାଏ। ଏହି ଓଠର ମାନେ ଏହା କି ଆପଣଙ୍କ ଲିଭର କମଜୋର ଓ ସେ ଆବଶ୍ୟକତା ଠାରୁ ଅଧିକ ଏବଂ କଠିନ ପୂର୍ବକ କାର୍ଯ୍ୟ କରୁଛି। କଞ୍ଚା ଆଳୁ ରସ ବାହାର କରିକି ନିଜ ଆଖିର କଳା ପଡ଼ିଥିବା ଚାରିପଟେ 5ରୁ 10 ମିନିଟ୍ ପ୍ରତିଦିନ ଲଗାନ୍ତୁ। ଏଥିରେ ସେ କଳା ଦାଗ ହଟିଯିବ। ପିଆଜ ରସ ଲଗାଇଲେ ଧଳା ଚୁଟି ବି କଳା ହୋଇଯାଏ। ଏହାକୁ ଲଗାଇଲେ ଚୁଟି ଧଳା ହେବା କମିଯାଏ ଏବଂ ଚୁଟିରେ ବି ଚମକ ଆସିଥାଏ। ଆୟୁର୍ବେଦ ଅନୁସାରେ ତେଲର ମାଲିସ ସର୍ବଦା ଗାଧୋଇବା ପୂର୍ବରୁ କରିବା କଥା। ଯଦି ଆପଣ ଗାଧୋଇବା ପୂର୍ବରୁ ମାଲିସ କରୁଛନ୍ତି, ତ ଗାଧୋଇବା ଓ ମାଲିସ କରିବା ଭିତରେ ଟିକେ ସମୟ ଗ୍ୟାପ୍ ଦେବା ଜରୁରୀ। ପାଖାପାଖି 50 ଗ୍ରାମ ବଡ଼ ଗୁଜୁରାତିକୁ ତାୱାରେ ରଖିକି ପୁରା ଭଲରେ ଭାଜି ଦିଅନ୍ତୁ। ଥଣ୍ଡା ହେବା ପରେ ଏହି ଗୁଜୁରାତିକୁ ଗୁଣ୍ଡ କରିକି ଚୂର୍ଣ୍ଣ ତିଆରି କରିଦିଅନ୍ତୁ। ଏହି ଚୂର୍ଣ୍ଣକୁ ନିୟମିତ ରୂପରେ ପାଣି ସହିତ ଖାଲି ପେଟରେ ନେଲେ ରକ୍ତସ୍ରାବ ସମସ୍ୟା ଠିକ୍ ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।